16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଚରମ୍ପା ରାସ୍ତା କଡ଼ରୁ 2 ତାରିଖ ବିଳମ୍ବିତ ରାତିରେ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ରାସ୍ତା କଡ଼ରୁ ପାଗେଳୀଙ୍କୁ ଟେକି ନେଇଥିଲା। ଦୁଷ୍କର୍ମ ପରେ ରାସ୍ତାରେ ଫିଙ୍ଗି ଦେଇଥିଲା। ଟ୍ରକ୍ ଚାଳକକୁ 3 ତାରିଖ ରାତିରେ ଭଦ୍ରକ ଟାଉନ ଥାନା ପୋଲିସ କେନ୍ଦୁଝରର ଝୁମ୍ପୁରାଠାରୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ସଦାମ ହୁସେନ। ଦୁଷ୍କର୍ମ ପରେ ଉକ୍ତ ମହିଳାଙ୍କୁ ସେ ବାଟରେ ଫିଙ୍ଗି ଦେଇଥିବା ସଦାମ ସ୍ୱୀକାର କରିଛି। ତେବେ ମହିଳା ଜଣକ ମୃତ ନା ଜୀବିତ ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ସୂଚନାଯୋଗ୍ୟ, 2 ତାରିଖ ରାତିରେ ସଦାମ ଭଦ୍ରକ ଚରମ୍ପାରୁ ଏହି ମାନସିକ ଅନଗ୍ରସର ମହିଳାଙ୍କୁ ନିଜ ଟ୍ରକ୍ରେ ଉଠାଇ ନେଇଥିଲା। ତା କବଳରୁ ବଞ୍ଚିବା ଲାଗି ମହିଳା ଜଣକ ବଡ଼ ପାଟିରେ ଚିତ୍କାର କରିଥିଲେ। ହେଲେ ନିଛାଟିଆ ରାତି ଓ କେହି ନଥିବା ସୁଯୋଗରେ ସଦାମ ମହିଳାଙ୍କୁ ଦୁଇ ହାତରେ ଟେକି ନେଇଥିଲା। ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭିରେ ଏହି ଦୃଶ୍ୟ ଉତ୍ତୋଳିତ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏହା ଭାଇରାଲ ହୋଇଥିଲା। ଏହି ଘଟଣା ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପୋଲିସ ନିଜ ଆଡ଼କୁ କେସ୍ ରୁଜୁ କରି ଘଟଣାର ତନାଘନା କରିଥିଲା ଏବଂ ସମ୍ପୃକ୍ତ ଉଦ୍ଧାର କରିବା ନିମନ୍ତେ ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଓ ପୁଲିସ ଟିମ୍ ସବୁ ବଳ ଲଗାଇ ଦେଇଥିଲେ। ବିଭିନ୍ନ ଟୋଲଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିବା ପରେ ଅପହରଣକାରୀ ସଦାମକୁ ଗିରଫ କରାଯାଇଛି। ତେବେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ଉଦ୍ୟମରେ ଏହା ସଫଳ ହୋଇପାରିଛି। ତେବେ ଅଭିଯୁକ୍ତ ଯୁବକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହେଉଛି ଏବଂ ଦୁଷ୍କର୍ମରେ ଶିକାର ହୋଇଥିବା ପାଗେଳୀର ଅବସ୍ଥା ଏବେ କ'ଣ ପୋଲିସ ଜାଣିବା ପାଇଁ ଅଧିକ ତଦନ୍ତର ଆବଶ୍ୟକତା ରହିଛି। Bureau report, Abhay news Odisha.